ନେପାଳ ପ୍ଲେନ୍ କ୍ରାସ୍ ଘଟଣା, ଏଯାଏଁ ମିଳିନି ବିମାନର ଅଂଶବିଶେଷ, ମିଳୁନି ଯାତ୍ରୀଙ୍କ ସୂଚନା। ଆଜି ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ୍। ବିମାନରେ ଥିଲେ ଓଡ଼ିଶାର 4 ସଦସ୍ୟଙ୍କ ସହ 22 ଯାତ୍ରୀ। ସପରିବାର ନେପାଳ ଯାଇଥିଲେ ଭୁବନେଶ୍ୱରର ଅଶୋକ ତ୍ରିପାଠୀ। ଗତକାଲି ଲାପତା ହୋଇଯାଇଥିଲା ବିମାନ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବେ ନବୀନ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇବ ବଳକା ଉଷୁନା ଚାଉଳ ଓ ଜିଏସ୍ଟି ପ୍ରସଙ୍ଗ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ବାଇ ଇଲେକ୍ସନ କାଉଣ୍ଟଡାଉନ୍। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ଭୋଟ ଦେବେ 2 ଲକ୍ଷରୁ ଅଧିକ ଭୋଟର। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଥ୍ ଅଭିମୁଖେ ପୋଲିଂ କର୍ମଚାରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କାଲି ସକାଳ 7ଟାରୁ 6ଟା ଯାଏଁ ଭୋଟିଂ। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇପାରିବେ ଭୋଟର। ଜଳୁଛି ଆଭ୍ୟନ୍ତରୀଣ ତାତିରୁ ମିଳୁନି ନିସ୍ତାର। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଉପକୂଳ। ଓଡ଼ିଶା ଉପରେ ନାହିଁ କୌଣସି ସିଷ୍ଟମ, ଜାରି ରହିବ ସମାନ ସ୍ଥିତି। କାଳବୈଶାଖୀ ପାଇଁ 10 ଜିଲ୍ଲାକୁ ଆଲର୍ଟ। ସେପଟେ ଜୁନ୍ 12 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଗୁଜରାଟକୁ ଆଇପିଏଲ୍ ଟ୍ରଫି ଡେବ୍ୟୁ ସିଜନରେ ଦମ୍ ଦେଖାଇଲେ ହାର୍ଦ୍ଦିକ ବ୍ରିଗେଡ୍। ପଦାର୍ପଣ ସଂସ୍କରଣରେ ପରାକ୍ରମୀ ପ୍ରଦର୍ଶନ। ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇ ଚାମ୍ପିୟନ। ପ୍ରଶଂସନୀୟ ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାରିଆଡ଼ୁ ଶୁଭେଚ୍ଛା।